Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜାନୁଆରୀ ମାସ 28 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's ହେଉଛି ମହାକୁମ୍ଭ ମେଳାକୁ ଗଡ଼ିଲା ବସ। କେନ୍ଦୁଝରରୁ ଅଯୋଧ୍ୟାକୁ ଗଡ଼ିଲା ସ୍ୱତନ୍ତ୍ର ବସ। ମହାକୁମ୍ଭ ମେଳା ପରିପ୍ରେକ୍ଷୀରେ କେନ୍ଦୁଝରରୁ ଅଯୋଧ୍ୟାକୁ ସୋମବାର ପୂର୍ବାହ୍ନ 9ଟାରୁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ବସ୍ ସେବା। ରାଜ୍ୟ ସରକାର ଏବଂ ବାଣିଜ୍ୟ ଓ ପରିବହନ ବିଭାଗ ମିଳିତ ଅନୁକୂଳରେ ଆରମ୍ଭ ହୋଇଥିବା ଏହି ବସ୍ରେ ପ୍ରଥମ ଦିନରେ 50 ଜଣ ଯାତ୍ରୀଙ୍କ ସହିତ 2 ଜଣ ଚାଳକ ଏବଂ ପରିବହନ ବିଭାଗର ଦୁଇ କର୍ମଚାରୀ ଗାଡ଼ି ଭାବେ ଯାତ୍ରା ଆରମ୍ଭ କରିଥିବା କେନ୍ଦୁଝର ତେବେ ଡିଟିଏସ୍ ଗୌରବ ଜେନା କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆୟୁଷ୍ମାନ ଯୋଜନାରେ ରୋଗୀଙ୍କୁ ଚିକିତ୍ସା ଦେବନି 600 ହସ୍ପିଟାଲ, ଚେତାବନୀ ଦେଲା ଆଇଏମ୍ଏ। ହରିୟାଣାର 600 ଘରୋଇ ହସ୍ପିଟାଲ ଫେବୃଆରୀ 3 ପରେ ଆୟୁଷ୍ମାନ ଭାରତ ଯୋଜନାରେ ଚିକିତ୍ସା ଏବଂ ଅସ୍ତ୍ରୋପଚାର ପ୍ରଦାନ କରିବେ ନାହିଁ। ଏଭଳି ଚେତାବନୀ ଦେଇଛି ଭାରତୀୟ ମେଡିକାଲ ଆସୋସିଏସନ୍ ବା ଆଇଏମ୍ଏ। ଅନୁଯାୟୀ ହସ୍ପିଟାଲଗୁଡ଼ିକ ସରକାରଙ୍କ ଉପରେ 400 କୋଟି ଟଙ୍କା ଦେବାକୁ ଅଛି, ଯାହା ଏପର୍ଯ୍ୟନ୍ତ ପରିଶୋଧ କରାଯାଇ ନାହିଁ। ଆର୍ଥିକ ଅସୁବିଧା ଯୋଗୁଁ ଘରୋଇ ହସ୍ପିଟାଲଗୁଡ଼ିକ ଏବେ ଏହାକୁ ଜାରି ରଖିପାରିବେ ନାହିଁ। ତେବେ ବାକିଆ ରାଶି ପରିଶୋଧ କରିବା ପାଇଁ ଆଇଏମ୍ଏ ହରିୟାଣା ସରକାରଙ୍କୁ ଗୋଟିଏ ସପ୍ତାହ ସମୟ ଦେଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବଦଳିଲେ ରାଜ୍ୟ ନିର୍ବାଚନ କମିଶନର। ଅବସରପ୍ରାପ୍ତ ଆଇଏଏସ୍ ଅଫିସର ମଧୁସୂଦନ ପାଢ଼ୀଙ୍କୁ ନୂଆ ଦାୟିତ୍ୱ। ଆସିଲା ବଡ଼ ଖବର। ବଦଳିଲେ ରାଜ୍ୟ ନିର୍ବାଚନ କମିଶନର। ଅବସରପ୍ରାପ୍ତ ଆଇଏଏସ୍ ଅଫିସର ମଧୁସୂଦନ ପାଢ଼ୀଙ୍କୁ ନୂଆ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ତାଙ୍କୁ ରାଜ୍ୟର ନୂଆ ନିର୍ବାଚନ କମିଶନର ଭାବେ ନିଯୁକ୍ତି କରିଛନ୍ତି ସରକାର। ତେବେ ବର୍ତ୍ତମାନ ମୁଖ୍ୟ ନିର୍ବାଚନ କମିଶନର ଦାୟିତ୍ୱରେ ଥିବା ନିକୁଞ୍ଜ ଧଳଙ୍କ ସ୍ଥାନରେ ଏବେ ଦାୟିତ୍ୱ ଗ୍ରହଣ କରିବେ ମଧୁସୂଦନ ପାଢ଼ୀ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ରେଭେନ୍ସା ବାଳିକା ଉଚ୍ଚ ବିଦ୍ୟାଳୟର ବିକାଶ ପାଇଁ 86.91 କୋଟି ଟଙ୍କା ମଞ୍ଜୁରୀ। ତେବେ ପ୍ରତିଶ୍ରୁତି ରଖିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଟକର ଅନ୍ୟତମ ପୁରାତନ ସ୍କୁଲ ତଥା ନାରୀ ଶିକ୍ଷାର ଅଗ୍ରଣୀ ଅନୁଷ୍ଠାନ ଭାବରେ ପରିଚିତ ରେଭେନ୍ସା ବାଳିକା ଉଚ୍ଚ ବିଦ୍ୟାଳୟର ପୁନଃ ବିକାଶ ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତତ୍ତ୍ୱାବଧାନରେ ଶିକ୍ଷା ମନ୍ତ୍ରାଳୟର ଷ୍ଟାର୍ଟଅପ୍ ପ୍ରକଳ୍ପ ଅଧୀନରେ 2024-25 ବର୍ଷ ପାଇଁ 86.91 କୋଟି ଟଙ୍କା ମଞ୍ଜୁରୀ କରାଯାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ସ୍ୱଚ୍ଛ ଭାରତ ପାଇଖାନା ନିର୍ମାଣରେ ମହାଦୁର୍ନୀତି। ମୃତ ବ୍ୟକ୍ତିଙ୍କର ନାଁରେ ମିଥ୍ୟା ବିଲ୍ କରି ଲକ୍ଷାଧିକ ଟଙ୍କା ହରିଲୁଟ ଅଭିଯୋଗ। ତେବେ ଗରଦପୁର ବ୍ଲକରେ ସାମ୍ନାକୁ ଆସିଅଛି ସ୍ୱଚ୍ଛ ଭାରତ ଯୋଜନାରେ ପାଇଖାନା ଦୁର୍ନୀତି ଘଟଣା। ତେବେ ସୂଚନା ଅଧିକାର ଆଇନ ବଳରେ ଦୁର୍ନୀତିର ମୁଖା ଖୋଲିଛନ୍ତି ମଧୁସୂଦନ ପଞ୍ଚାୟତର ସୂଚନା ଅଧିକାର କର୍ମୀ ପଦ୍ମଚରଣ ସାହୁ। ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କର ତେବେ ମିଳିମିଶି ପାଇଖାନା ଟଙ୍କା ବାଟବଣା ଅଭିଯୋଗ ହୋଇଛି। ମାଙ୍କର ଫଟୋ ଧରି ଛିଡ଼ା ହୋଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ମଧୁସୂଦନ ଗାଁର ସଞ୍ଜୟ କୁମାର ଦାସ। ଏପରି ହେଉଅଛି ଘଟଣା। ତେବେ ଆପଣଙ୍କ ଏରିଆ ପଟେ ଏପରି ହେଉଥିଲେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଅପଡେଟ୍ ହେଉଛି, ଟାର୍ଗେଟରେ 2036 ବିକଶିତ ଓଡ଼ିଶା। ଟାଉନ ପ୍ଲାନିଂରେ ସ୍କିମ୍ରେ ହେବ ପରିବର୍ତ୍ତନ। ଓଡ଼ିଶାରେ ପୁରୁଣା ସହରର ହେବ ନବକଳେବର, ତିଆରି ହେବ ନୂଆ ସହର। ଟାଉନ ପ୍ଲାନିଂ ସ୍କିମ୍ରେ ହେବ ପରିବର୍ତ୍ତନ। ଓଡ଼ିଶାରେ 17% ଟାଉନସିପ୍ ଥିବାବେଳେ ଏହା 30%କୁ ସଂଶୋଧିତ କରାଯିବ। ତେବେ ଟାର୍ଗେଟରେ 2036ର ବିକଶିତ ଓଡ଼ିଶା, ସେଥିପାଇଁ ସହରର ବିକାଶ ଉପରେ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ସାମାନ୍ୟ ହ୍ରାସ ପାଇଲା ସୁନାର ଦର। ଆଜି ଭୁବନେଶ୍ୱରରେ 10 ଗ୍ରାମର 24 କ୍ୟାରେଟ ସୁନାର ଦର 82,250 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 75,400 ଟଙ୍କା ରହିଛି। 22 କ୍ୟାରେଟ ସୁନାର ମୂଲ୍ୟ 1 ଗ୍ରାମ ପିଛା 7,540 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 60,320 ଟଙ୍କା ରହିଛି। ପରବର୍ତ୍ତୀ ହେଉଛି, ଶିଳ୍ପପତିମାନଙ୍କୁ ଧରି ଓଡ଼ିଶା ଆସିବେ ମୋଦି। ରାଜ୍ୟରେ ବହିବ ଶିଳ୍ପର ଗଙ୍ଗା, ସୃଷ୍ଟି ହେବ ଅନେକ ନିଯୁକ୍ତି। ତେବେ ଆଜିଠାରୁ ଆରମ୍ଭ ହେବ ଉତ୍କଣ୍ଠ ଓଡ଼ିଶା ସମ୍ମିଳନୀ, ଯାହାକୁ ନେଇ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ନିଜ ବୟାନରେ କହିଛନ୍ତି ଯେ ଉତ୍କଣ୍ଠ ଓଡ଼ିଶା କନକ୍ଲେଭ 2025 ଏକ ଐତିହାସିକ ଯୁଗାନ୍ତକାରୀ କନକ୍ଲେଭ ହେବ। ଶିଳ୍ପ ବିଭାଗର ସାଜି ଶିଳ୍ପପତିମାନଙ୍କୁ ଧରି ଓଡ଼ିଶା ପ୍ରଥମ ଥର ପାଇଁ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଏହି କନକ୍ଲେଭର ଉଦ୍ଘାଟନ କରିବେ ବୋଲି ସୂଚନା ଆସୁଅଛି। ଅପଡେଟ୍ ହେଉଛି, ଜାନୁଆରୀ ଶେଷ ଯାଏଁ ଜାରି ରହିବ ଘନ କୁହୁଡ଼ି। ଆସନ୍ତା 24 ଘଣ୍ଟା ଯାଏଁ 10 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଜାନୁଆରୀ ଶେଷ ଯାଏଁ ପିଛା ଛାଡ଼ିବନି ଘନ କୁହୁଡ଼ି। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାକୁ ଘନ କୁହୁଡ଼ି ହେବା ନେଇ ସତର୍କତା ଜାରି କରାଯାଇଛି। ତେବେ ଆସନ୍ତା 24 ଘଣ୍ଟା ଯାଏଁ ଘନ କୁହୁଡ଼ି ନେଇ ରାଜ୍ୟର 10 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଅଛି। ତେବେ କେନ୍ଦୁଝର, ଭଦ୍ରକ, ଯାଜପୁର, କଟକ, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଏବଂ ଗଜପତି ଜିଲ୍ଲାକୁ ଏହି ସତର୍କତା ଜାରି କରାଯାଇଛି। ସେହିପରି 29 ତାରିଖରେ ଘନ କୁହୁଡ଼ି ନେଇ 14 ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ଆଜି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଗଞ୍ଜାମ ଏବଂ ଗଜପତିକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ 50 ମିଟର ତଳକୁ ତେବେ ଭିଜିବିଲିଟି ରହିବ ବୋଲି ଅନୁମାନ କରାଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଖୁସି ଖବର ଆସିଲା, ନୂଆ କ୍ୟାନ୍ସର ଚିକିତ୍ସା, ଗୋଟିଏ ସେକେଣ୍ଡରୁ କମ୍ ସମୟରେ କ୍ୟାନ୍ସର ହେବ ଭଲ। ତେବେ ଫ୍ଲାସ୍ ରେଡ଼ିଓ ଥେରାପି କ୍ୟାନ୍ସର ପାଇଁ ବରଦାନ ସ୍ୱରୂପ। ଏହା କର୍କଟ ରୋଗ ଚିକିତ୍ସା କ୍ଷେତ୍ରରେ ବଡ଼ ଉପଲବ୍ଧି ପାଇଛି। ରେଡ଼ିଓଥେରାପି ଏକ ଆଲ୍ଟ ଏବଂ ଫାଷ୍ଟ ଥେରାପି, ଯାହା କ୍ୟାନ୍ସର ସେଲ୍ ଚିହ୍ନଟ ନଷ୍ଟ କରିବାରେ ଗୋଟିଏ ସେକେଣ୍ଡରୁ କମ୍ ସମୟ ଲାଗୁଛି। କର୍କଟ ରୋଗ ଚିକିତ୍ସାରେ ବ୍ୟବହାର କରାଯାଉଥିବା ପାରମ୍ପରିକ ରେଡ଼ିଓଥେରାପି ରେଡ଼ିଏସନ୍ ପାଇଁ ଏକାଧିକ ସେକ୍ସନ କରିବା ପାଇଁ ପଡ଼ୁଥିବା ସୂଚନା ଆସୁଅଛି। ଦ୍ୱିତୀୟ ଅପଡେଟ୍ ହେଉଛି, ପୁଣି ରାସନ କାର୍ଡ଼କୁ ନେଇ ଆସିଲା ବଡ଼ ଅପଡେଟ୍। 4 ଦିନରେ ସରିଯିବ ରାସନ କାର୍ଡ଼ର eKYC ଯାଞ୍ଚ। ପୁଣି ରାସନ କାର୍ଡ଼କୁ ନେଇ ଆସିଲା ବଡ଼ ଅପଡେଟ୍, ପୁଣି ନୂଆ କାର୍ଡ଼ ମିଳିବ। ରାସନ କାର୍ଡ଼ ଏବେ କଟିବ ଅନେକ ଲୋକଙ୍କର। ରାଜ୍ୟରେ 40 ଲକ୍ଷ ରାସନ କାର୍ଡ଼ ଅଯୋଗ୍ୟ ହିତାଧିକାରୀ। ନୂଆ ଅଭିଯୋଗ ଆସିଲେ ବିଚାରକୁ କରିବେ ସରକାର। 4 ଦିନରେ ସରିଯିବ ରାସନ କାର୍ଡ଼ର eKYC ଯାଞ୍ଚ। ସମୟ ଭିତରେ ଅପଡେଟ୍ କରିନଥିବା ହିତାଧିକାରୀଙ୍କ ପାଇଁ କୋହଳ ହୋଇପାରେ ବ୍ୟବସ୍ଥା। ରାଜ୍ୟ ଓ ରାଜ୍ୟ ବାହାରେ କେତେ ହିତାଧିକାରୀଙ୍କର eKYC update କରିସାରିଲାଣି, ଆଉ କେତେ ଜଣ କରିନାହାନ୍ତି, ସେ ନେଇ ତଥ୍ୟ ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି, ଆଉ 4 ଦିନ ଭିତରେ ଶେଷ ହେବ eKYC ଯାଞ୍ଚ। କିନ୍ତୁ 40 ଲକ୍ଷରୁ ଅଧିକ ଲୋକେ ଏବେ ସୁଦ୍ଧା eKYC update କରିନାହାନ୍ତି। ଯଦି କେହି ସମୟ ମଧ୍ୟରେ କରିପାରନ୍ତି ନାହିଁ, ସେମାନେ ପରେ ଉପଯୁକ୍ତ କାରଣ ଦର୍ଶାଇ ଲିଖିତ ଆକାରରେ ଦେଲେ ପରବର୍ତ୍ତୀ ସମୟରେ eKYC ପାଇଁ ସରକାର ବିଚାର କରିବେ। ଯୋଗାଣ ମନ୍ତ୍ରୀ ଆହୁରି କହିଛନ୍ତି, ଏବେ ସୁଦ୍ଧା 88% ଲୋକ eKYC କରିସାରିଲାଣି। ଆହୁରି 40,40,864 ଜଣ ହିତାଧିକାରୀ eKYC କରିନାହାନ୍ତି। ସେମାନେ ବୋଧହୁଏ ଅଯୋଗ୍ୟ ଅଥବା ମୃତକ ହୋଇପାରନ୍ତି। ତେବେ ମୋଟ 3,35,00,570ରୁ 2,95,89,912 ଜଣ ହିତାଧିକାରୀ eKYC କରିସାରିଛନ୍ତି। ତେବେ ରାଜ୍ୟରେ 2,94,59,886 eKYC ଓ ରାଜ୍ୟ ବାହାରୁ 1,30,026 ଜଣ ବାହାରେ eKYC କରିଛନ୍ତି, ବୁଝିପାରୁଥିବେ। ସେହିପରି ଡିସେମ୍ବର 31ରୁ eKYC ଯାଞ୍ଚ ସରିବା ପରେ ଯଦି ଅଭିଯୋଗ ଆସେ, ସରକାର ବିଚାର କରିବେ ବୋଲି ପ୍ରତିକ୍ରିୟା ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ ଏପରି ଭାବେ ଆସୁଅଛି ଅପଡେଟ୍। ଏବେ ଯେଉଁମାନେ କରିନାହାନ୍ତି, ସେମାନେ ତୁରନ୍ତ କରିଦିଅନ୍ତୁ। ଆପଣ ଯଦି ଏପର୍ଯ୍ୟନ୍ତ କରିନାହାନ୍ତି, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ କରିସାରିଛନ୍ତି ମଧ୍ୟ କମେଣ୍ଟ। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଜି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ, ମୁତୟନ ହେବେ 40 ପ୍ଲାଟୁନ ପୋଲିସ ଫୋର୍ସ। ଆଜି 28 ତାରିଖରୁ ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ ହେବାକୁ ଥିବା ଉତ୍କଣ୍ଠ ଓଡ଼ିଶା ସମ୍ମିଳନୀ, ଯାହାକି 2 ଦିନ ଅର୍ଥାତ୍ 28 ଏବଂ 29 ତାରିଖ ଜାନୁଆରୀ ପର୍ଯ୍ୟନ୍ତ ଚାଲିବ। ଜନତା ମଇଦାନରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମିଲ ହେବେ ବୋଲି ଆଜି ସୂଚନା ଆସୁ। ପରବର୍ତ୍ତୀ ଅପଡେଟ୍ ହେଉଛି, ଜିବିଏସ୍ ସଂକ୍ରମଣରେ ପ୍ରଥମ ମୃତ୍ୟୁ ଆଶଙ୍କା, ପୁନେରେ ସଂକ୍ରମିତଙ୍କ ସଂଖ୍ୟା 100 ପାରେ। ଗୁଇଲନ୍ ବାର ସିଣ୍ଡ୍ରୋମ ଜିବିଏସ୍ କାରଣରୁ ମହାରାଷ୍ଟ୍ରରେ ପ୍ରଥମ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ସ୍ୱାସ୍ଥ୍ୟ ବିଭାଗ ଏକ ବିବୃତ୍ତି ଜାରି କରି କହିଅଛନ୍ତି ଯେ, ତେବେ ସାଲେପୁରରେ ମୃତ୍ୟୁବରଣ କରିଥିବା ବ୍ୟକ୍ତି ଗୁଇଲନ୍ ବା ଜିବିଏସ୍ ଯୋଗୁଁ ମୃତ୍ୟୁବରଣ କରିଥିବା ସନ୍ଦେହ କରାଯାଉଥିବା ସୂଚନା ଆସୁଅଛି। ଏଥିରେ ଏବେ ସଂକ୍ରମିତ 100 ପାର ହୋଇ। ପରବର୍ତ୍ତୀ ଅପଡେଟ୍ ହେଉଛି, ଏଣିକି କାର୍ କିମ୍ବା ବାଇକ୍ରେ ବୀମା ନ କଲେ ମିଳିବ ନାହିଁ ପେଟ୍ରୋଲ ଓ ଡିଜେଲ। ଆସିଲା ନୂଆ ନିୟମ। ଯଦି ଆପଣ ଆପଣଙ୍କର କାର୍, ବାଇକ୍ କିମ୍ବା ସ୍କୁଟରକୁ ରାସ୍ତାରେ ଚଲାଇବା ପାଇଁ ଚାହୁଁଛନ୍ତି, ତେବେ ବୀମା କରାଇବା ନିହାତି ଆବଶ୍ୟକ। ଯଦି ଆପଣ ଗାଡ଼ିର ଥାର୍ଡ଼ ପାର୍ଟି ବୀମା ନାହିଁ, ତେବେ ଆପଣମାନେ ତାହେଲେ ତେବେ ଏବେଠାରୁ ଆପଣଙ୍କୁ ପେଟ୍ରୋଲ ପମ୍ପରେ ଇନ୍ଧନ ମିଳିବ ନାହିଁ। ନିୟମ ଅନୁଯାୟୀ ଯେଉଁ ଗାଡ଼ିର ବୀମା ନାହିଁ, ସେଗୁଡ଼ିକକୁ ଭାରି ଜୋରିମାନା ଲାଗିବ। ତେବେ ନୂତନ ନିୟମ ଅନୁଯାୟୀ ଆପଣ ଆପଣଙ୍କର ଗାଡ଼ି ପାଇଁ ମାନ୍ୟପ୍ରାପ୍ତ ଥାର୍ଡ଼ ପାର୍ଟି ବୀମା ନଥିଲେ ଆପଣ ପେଟ୍ରୋଲ କିମ୍ବା ଡିଜେଲ କିଣିପାରିବେ ନାହିଁ। କେବଳ ଇନ୍ଧନ ନୁହେଁ, ଫାସ୍ଟ୍ୟାଗ୍ ପାଇଁ ମଧ୍ୟ ଆପଣଙ୍କୁ ବୀମାର କାଗଜପତ୍ର ଦେଖାଇବା ପାଇଁ ପଡ଼ିବ। ତେବେ ତାର ଅର୍ଥ ହେଉଛି ଆପଣଙ୍କ ଗାଡ଼ିର ମାନ୍ୟତା ପ୍ରାପ୍ତ ଥାର୍ଡ଼ ପାର୍ଟି ବୀମା ପଲିସିକୁ ଫାସ୍ଟ୍ୟାଗ୍ ସହିତ ଯୋଡ଼ିବା ଆବଶ୍ୟକ ରହୁଛି। ଏବେ ଏପରି ନିୟମ ଆସୁଅଛି, ଆପଣଙ୍କର ବୀମା ଗାଡ଼ିରେ ନଥିଲେ ତେଲ ମିଳିପାରିବ ନାହିଁ। ପରବର୍ତ୍ତୀ ହେଉଛି, କୃଷକଙ୍କ ପାଇଁ ଖୁସି ଖବର, ଶେଷ ହେବା ପାଇଁ ଯାଉଛି ଅପେକ୍ଷା, ଶୀଘ୍ର ମିଳିବା ପାଇଁ ଯାଉଛି ପିଏମ୍ କିଷାନ ଯୋଜନାର ଟଙ୍କା। ତେବେ ଆସିଲା ଫାଇନାଲ ତାରିଖ, ସରକାର କଲେ ବଡ଼ ଘୋଷଣା, ସବୁ ଚାଷୀଙ୍କ ପାଇଁ ଖୁସି ଖବର, ଏହି ଦିନ ମିଳିବ ଜାଣନ୍ତୁ। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅନ୍ତର୍ଗତ କୃଷକଙ୍କୁ ମିଳିବାର ଥିବା 19ତମ କିସ୍ତି ଟଙ୍କା ସେମାନଙ୍କ ଖାତାକୁ ଯିବ। ତେବେ ଫେବୃଆରୀ 24 ତାରିଖରେ କୃଷକଙ୍କୁ ମିଳିବ ଟଙ୍କା। କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ କୃଷକଙ୍କୁ ଆଉ ଅପେକ୍ଷା କରିବା ପାଇଁ ପଡ଼ିବ ନାହିଁ, କାରଣ ସେମାନଙ୍କୁ ଖୁବ୍ ଶୀଘ୍ର ମିଳିବା ପାଇଁ ଯାଉଛି ପିଏମ୍ କିଷାନ ଯୋଜନା ଟଙ୍କା। ତେବେ ଫେବୃଆରୀ 24ରେ ବିବାହ କୃଷକଙ୍କ ଖାତାକୁ ଯିବ ଏହି ଟଙ୍କା। ଯୋଜନା ଅନ୍ତର୍ଗତ 2000 ଟଙ୍କା କୃଷକଙ୍କ ଖାତାକୁ ଯିବ। ଗତବର୍ଷ ଅକ୍ଟୋବର 5 ତାରିଖରେ ତେବେ 18ତମ କିସ୍ତି ଟଙ୍କା କୃଷକଙ୍କୁ ମିଳିସାରିଛି। ଆଉ ଏବେ ପୁଣି ଟଙ୍କା ମିଳିବା ପାଇଁ ଯାଉଛି। ଯୋଜନା ଜାରି ରହିଛି। ତେବେ ଯୋଜନା ଜରିଆରେ 9 କୋଟି କୃଷକଙ୍କ ଖାତାକୁ 2000 ଟଙ୍କା, ତେବେ କୋଟି ଟଙ୍କା ଟ୍ରାନ୍ସଫର୍ମ କରାଯିବ ବୋଲି ସୂଚନା ଆସୁଅଛି। ଏହାଫଳରେ ଏବେ ଓଡ଼ିଶାର ସବୁ ଚାଷୀ ଭାଇମାନେ ପୁଣି ଉପକୃତ ହେବା ପାଇଁ ଯାଉଛନ୍ତି। ଆପଣମାନେ ପାଉଛନ୍ତି କି ନାହିଁ କିଷାନ ଟଙ୍କା, କମେଣ୍ଟ କରନ୍ତୁ। ହେଉଛି, ଆସିଗଲା ନୂଆ ରିଚାର୍ଜ ପ୍ଲାନ୍। ଜାଣନ୍ତୁ ଜିଓ, ଏୟାରଟେଲ୍, ଭୋଡାଫୋନ୍ ଆଇଡିଆ ମଧ୍ୟରୁ କିଏ ଦେବ ସବୁଠାରୁ ଶସ୍ତା ପ୍ଲାନ୍। ଆସିଲା ନୂଆ ରିଚାର୍ଜ ପ୍ଲାନ୍। ରିଚାର୍ଜ କରିବା ପାଇଁ ଚାହୁଁଥିଲେ ଦେଖିନିଅନ୍ତୁ। ଜିଓ, ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡିଆ ଟ୍ରାଇର ନିର୍ଦ୍ଦେଶ ପରେ ନୂଆ ରିଚାର୍ଜ ପ୍ଲାନ୍ ଲଞ୍ଚ କରିଛନ୍ତି। ଏହି ରିଚାର୍ଜ ପ୍ଲାନ୍ରେ କେବଳ କଲିଂ ଓ ଏସ୍ଏମ୍ଏସ୍ର ସୁବିଧା ରହୁଛି, ଜାଣି ରଖନ୍ତୁ ସବୁ ମୋବାଇଲ ସିମ୍ ପାଇଁ। ତେବେ ଜିଓ, ଏୟାରଟେଲ୍, ଭୋଡାଫୋନ୍ ଆଇଡିଆ ତିନୋଟି ରିଚାର୍ଜ ପ୍ଲାନ୍ ବିଷୟରେ, ଏହାର ଦାମ, ସୁବିଧା ବିଷୟରେ ଜଣାଇଅଛି। ତେବେ ଜିଓ ନିଜର ଆଣିଥିବା ନୂଆ ରିଚାର୍ଜ ପ୍ଲାନ୍ ଅନୁଯାୟୀ ଏହାର ଦାମ 448 ଓ 1748 ଟଙ୍କା। ଏଥିରେ ଆପଣଙ୍କୁ 84 ଦିନ 448 ଟଙ୍କାରେ ରହୁଛି। ସେହିପରି 1748ରେ 336 ଦିନର ସମୟସୀମା ମିଳିବ। ତେବେ ଜିଓ ନିଜର ଆଣିଥିବା ନୂଆ ରିଚାର୍ଜ ପ୍ଲାନ୍ ଅନୁଯାୟୀ ଏହାର ଦାମ 448 ଓ 1748 ଟଙ୍କା। ଏଥିରେ ଆପଣଙ୍କୁ ତେବେ 84 ଏବଂ 336 ଦିନର ସମୟସୀମା ରହୁଛି। ଏଥିରେ କଲ୍ ଏବଂ ଏସ୍ଏମ୍ଏସ୍ର ସ୍ୱତନ୍ତ୍ର ସବୁ ମାଗଣା ରହୁଛି। ସେହିପରି ଏୟାରଟେଲ୍ ମଧ୍ୟ 469 ଟଙ୍କା ଏବଂ 1839 ଟଙ୍କାର ନୂଆ ରିଚାର୍ଜ ପ୍ଲାନ୍ ଆଣିଛି। ଏଥିରେ ଉପଭୋକ୍ତାଙ୍କୁ 84 ଦିନ ଏବଂ 336 ଦିନର ସମୟସୀମା ମିଳିବ। ଏଥିରେ ଆପଣଙ୍କୁ କଲ୍, ଏସ୍ଏମ୍ଏସ୍ ମଧ୍ୟ ମିଳିବ, ବୁଝିପାରୁଥିବେ। ଏହା ସହିତ ଭୋଡାଫୋନ୍ ଆଇଡ଼ିଆ ଟ୍ରାଇର ନିର୍ଦ୍ଦେଶ ପରେ 1460 ଟଙ୍କାର ଏକ ନୂଆ ରିଚାର୍ଜ ପ୍ଲାନ୍ ଆଣିଛି। ଏଥିରେ ଅସୀମିତ କଲ୍, ଏସ୍ଏମ୍ଏସ୍ ରହୁଛି 270 ଦିନ ପାଇଁ। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ମିଳିବ ସୁଭଦ୍ରା ଯୋଜନା ଟଙ୍କା। ମହିଳାଙ୍କୁ ମିଳିବ 5000 ଟଙ୍କା। ଚତୁର୍ଥ ପର୍ଯ୍ୟାୟରେ ପ୍ରଥମ କିସ୍ତିର 5000 ଟଙ୍କା ଖୁବ୍ ଶୀଘ୍ର ମିଳିବ। ଏବେ ଆସିଲା ବଡ଼ ଅପଡେଟ୍। ଏହାରି ଭିତରେ ସୂଚନା ଆସୁଅଛି କି ପରଦିନ ମିଳିପାରେ ସୁଭଦ୍ରା ଯୋଜନାର ଟଙ୍କା, ବୁଧବାର ଦିନ ମିଳିପାରେ କିମ୍ବା 31 ତାରିଖ ଏହାରି ଭିତରେ ମିଳିପାରେ ସୁଭଦ୍ରା ଯୋଜନାର ଟଙ୍କା। ଏଥିପାଇଁ ସବୁ ମହିଳାଙ୍କ ପାଇଁ ତେବେ ଯେଉଁମାନଙ୍କର ଅପଡ଼େଟ୍ କିଛି ନାହିଁ, ସେମାନେ ଅପଡ଼େଟ୍ କରିନିଅନ୍ତୁ। ଯେଉଁମାନଙ୍କର କିଛି ତ୍ରୁଟି ରହିଛି, ସେମାନେ ତ୍ରୁଟି ସଂଶୋଧନ କରିପାରିବେ। ସେହିପରି ଅଯୋଗ୍ୟ ଯେଉଁମାନେ ରହିଛନ୍ତି, ସେମାନେ ଭାବୁଛନ୍ତି ଅଯୋଗ୍ୟ ବୋଲି, ସେମାନେ ଆପଣଙ୍କ ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ର କିମ୍ବା ଆପଣଙ୍କର ଯେଉଁ ବ୍ଲକର ଅଧିକାରୀଙ୍କ ସହିତ ଦେଖା କରି ଆପଣମାନେ ଏ ସମସ୍ତ କାମ କମ୍ପ୍ଲିଟ୍ କରିପାରିବେ, ଯାହାଫଳରେ ସୁଭଦ୍ରା ଟଙ୍କା ପୁଣି ଆପଣଙ୍କୁ ମିଳିପାରିବ। ପରବର୍ତ୍ତୀ ଅପଡେଟ୍ ହେଉଛି, କଟନୀ ଛଟନୀ ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କର ବଡ଼ ବୟାନ। କହିଲେ ଆଇଏଏସ୍ ଅଫିସର କହିଛନ୍ତି, ଚାଷୀ ମିଲରଙ୍କର ଭିତରେ ମୁଣ୍ଡ ପୁରାଅନି ସରକାର। କଟନୀ ଛଟନୀ ନେଇ ଗୁମର ଖୋଲିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। କହିଛନ୍ତି, ମନ୍ତ୍ରୀଙ୍କର ବାଟ ଓଗାଳୁଛନ୍ତି ଅଫିସର, ଅଫିସରଙ୍କର ମନ ମାନିନି ଚାଲୁଛି। ଅଫିସର କହୁଛନ୍ତି, ଚାଷୀ ମିଲରଙ୍କର ଭିତରେ ମୁଣ୍ଡ ପୁରାଅନି ସରକାର। ସରକାରଙ୍କ ନୀତି ହେଉଛି ଜିରୋ କଟନୀ ଛଟନୀ। ଅନେକ ଜିଲ୍ଲାରେ କଟନୀ ଛଟନୀ ହୋଇ ତେବେ ହୋଇନି। କିଛି ଜିଲ୍ଲାରେ ମିଲର ମନମାନିନି କରୁଛନ୍ତି। ଯଦି ଧରୁଛନ୍ତି 6ରୁ 7 କିଲୋ କାଟିବା ପାଇଁ, ତେବେ ମିଲର କହୁଛନ୍ତି, ଚାଷୀ ଏତେ ଟଙ୍କା ପାଉଛନ୍ତି, ଆମେ କ'ଣ ପାଇବୁ? ମୋତେ ଆଶ୍ଚର୍ଯ୍ୟ ଲାଗିଲା ଶୁଣି। ତେବେ ମୋତେ ଜଣେ ଆଇଏଏସ୍ ଅଫିସର କହିଲେ, କୃଷକଙ୍କ ମିଲରଙ୍କ ମଧ୍ୟରେ ଛାଡ଼ି ଦିଅନ୍ତୁ, ଆପଣ ମୁଣ୍ଡ ପୁରାନ୍ତୁନି, ସେମାନେ ଆପେ ନେଇଯିବେ। ତେବେ ମୁଁ ସରକାରଙ୍କୁ କହିଲି, ଏତେ ଆମ ତେବେ ପଲିସିର ଲାଭ କ'ଣ? ତେବେ ଆଶ୍ଚର୍ଯ୍ୟ ଏଭଳିଆ ତେବେ ମାନସିକତା ରହିଛି, ସମସ୍ତଙ୍କୁ ପରିବର୍ତ୍ତନ କରିବା ପାଇଁ ସମୟ ଲାଗୁଛି ବୋଲି ମନ୍ତ୍ରୀ ଏପରି କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ସବୁ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ଓଡ଼ିଶାରେ ପକ୍କା ଘର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତଙ୍କୁ ପକ୍କା ଘର ଯୋଜନାକୁ ତେବେ ସରକାର ଏବଂ ନିଜର ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରିବା ଉଦ୍ଦେଶ୍ୟରେ ବିଜେପି ପ୍ରସ୍ତୁତ କରିଛି ବଡ଼ ଗେମ୍ ପ୍ଲାନ୍। ଗ୍ରାମାଞ୍ଚଳରେ ପକ୍କା ଘର ନଥିବା ଆର୍ଥିକ ଦୁର୍ବଳ ବର୍ଗର ସବୁ ଲୋକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ନେଇ ତେବେ ନିଜର ଭୋଟ ବ୍ୟାଙ୍କ ସୁଧାରିବା ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି ମୋହନ ମାଝୀଙ୍କ ସରକାର। କେବଳ ସେତିକି ନୁହେଁ, ଆବାସ ଯୋଜନାରେ ପକ୍କା ଘର ନଥିବା ସବୁ ଲୋକ ଯେଭଳି ଘର ପାଇବେ, ସେଥିପାଇଁ ପ୍ରଚଳିତ ଗାଇଡ଼ଲାଇନକୁ ବି କୋହଳ କରାଯାଇଛି। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଯୋଜନାରେ ନୂତନ ହିତାଧିକାରୀ ଚିହ୍ନଟ ନିମନ୍ତେ ଶୁକ୍ରବାର ତେବେ ଆୟୁଷ ଆବାସ ପ୍ଲସ୍ 2 ସର୍ଭେ ଆରମ୍ଭ ହୋଇଛି। ତେବେ 2024 ସାଧାରଣ ନିର୍ବାଚନରେ ବିଜେପି ରାଜ୍ୟର 15 ଲକ୍ଷ ହିତାଧିକାରୀଙ୍କୁ ଘର ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲା। ଏବେ ସେହାକୁ ପୂରଣ କରିବା ପାଇଁ ଯାଉଛନ୍ତି, ଯାହାଫଳରେ ଓଡ଼ିଶାରେ ସମସ୍ତ ଗରିବ ହିତାଧିକାରୀଙ୍କୁ ପକ୍କା ଘର ନିମନ୍ତେ ଲିଷ୍ଟ ଆସିବ ଏବଂ ପ୍ରଥମ ପର୍ଯ୍ୟାୟ ଟଙ୍କା ମିଳିବ। ସର୍ଭେ କାମ ଆରମ୍ଭ ହୋଇଥିବା ସୂଚନା ଆସୁଅଛି। ଯେଉଁମାନେ ଘର ପାଇନାହାନ୍ତି, ସେମାନେ ତୁରନ୍ତ ଏବେ ଆବେଦନ କରନ୍ତୁ, ଘର ମିଳିବ। ଏହା ସହିତ ଆପଣମାନେ ଏପର୍ଯ୍ୟନ୍ତ ଘରଟିଏ ପାଇଛନ୍ତି କି ନାହିଁ, କମେଣ୍ଟ କରନ୍ତୁ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।